ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏଇ ଭିଡ଼ିଓରେ ଦେଖିବା ଯେ ଆମର ସ୍କଲାରସିପ୍ ଆମେ କିପରି ଚେକ୍ କରିବା। ତ ଆଜିର ଭିଡ଼ିଓରେ ଦେଖିବା। ବନ୍ଧୁଗଣ, ଆପଣମାନେ ଯଦି ସ୍କଲାରସିପ୍ ପାଉଛନ୍ତି, ସପୋଜ୍ ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି, ଯେକୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣମାନେ ସ୍କଲାରସିପ୍ ପକାଇଛନ୍ତି କି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ କିପରି ଚେକ୍ କରିପାରିବେ ଯେ ସ୍କଲାରସିପ୍ ଆସିଛି କି ନାହିଁ, ଆପଣମାନେ କିପରି ଚେକ୍ କରିବେ, ତ ମୁଁ ଆଜିର ଭିଡ଼ିଓରେ ଦେଖିବା। କାହିଁକିନା ବନ୍ଧୁଗଣ, ବେଳେବେଳେ କ'ଣ ହେଇଥାଏ ନା, ଆମ ଆକାଉଣ୍ଟକୁ ସ୍କଲାରସିପ୍ ଆସିଥାଏ, ବଟ୍ ମୋବାଇଲରେ ଆମକୁ SMS ଆସିନଥାଏ। ତ ସେତେବେଳକୁ ଆପଣମାନେ କ'ଣ କରିବେ? ଆପଣମାନଙ୍କର ସ୍କଲାରସିପ୍କୁ ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଆପଣମାନେ ଦେଇଥିଲେ, ସେଇ ଆକାଉଣ୍ଟ ନମ୍ବର ଦ୍ୱାରା ଆପଣମାନେ କ'ଣ କରିପାରିବେ? ଆପଣମାନଙ୍କର ସ୍କଲାରସିପ୍ ଚେକ୍ କରିପାରିବେ ଯେ ଆସିଛି କି ନାହିଁ। ଆପଣମାନେ ଡିଟେଲ୍ ଦେଖିପାରିବେ। ଯଦି ଆସିଥିବ, ତାହେଲେ ଆପଣମାନଙ୍କୁ ସେଠି ଶୋ କରିବ। ଯଦି ଆସିନଥିବ, ତାହେଲେ ସେଠି ଆପଣମାନଙ୍କୁ ଶୋ କରିବନି। ତ ଚାଲନ୍ତୁ, ଆମେ କିପରି ଚେକ୍ କରିବା, ମୁଁ ଆଜିର ଏ ଭିଡ଼ିଓରେ ଦେଖିବା। ତ ସ୍କଲାରସିପ୍ ଚେକ୍ କରିବା ପାଇଁ ଆପଣମାନଙ୍କର ବ୍ରାଉଜରକୁ ଯିବେ। ମୋବାଇଲର ବ୍ରାଉଜରକୁ ଗଲା ପରେ ଏଠି PMEFMS type କଲା ପରେ ଫାଷ୍ଟ ଅପସନ୍ ଯେଉଁଠି ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ ଏବଂ ତଳକୁ ଯିବେ। ଏଇଠି ଆପଣମାନେ ଦେଖିପାରିବେ ନୋ your payment. ତ ନୋ your ପେମେଣ୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଯେଉଁ ସ୍କଲାରସିପ୍ ଆପ୍ଲାଏ କଲାବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେ ବ୍ୟାଙ୍କ ଆକାଉଣ୍ଟର ଏଠି ନେମ୍ଟି, ନାଁଟି ଦେବାକୁ ପଡ଼ିବ। ଯେମିତିକି ଆପଣମାନେ ଯଦି ସପୋଜ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବେ, ତ ଏଇଠି ଆପଣମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେବାକୁ ପଡ଼ିବ। ତାପରେ ଆପଣମାନେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ସେଇଟା ଆପଣମାନଙ୍କୁ ଏଠି ଟାଇପ୍ କରିବେ ଏବଂ ତଳେ କ୍ୟାପଚା କୋଡ଼୍ଟି ଆପଣମାନେ ଟାଇପ୍ କରିବେ। କ୍ୟାପଚା କୋଡ଼୍ ଠିକ୍ ଭାବରେ ଟାଇପ୍ କରିବେ। ଯଦି ଭୁଲରେ ଟାଇପ୍ କରିବେ, ଆପଣମାନଙ୍କର କ୍ୟାପଚା କୋଡ଼୍ ଶୋ କରିବନି। ଠିକ୍ ଅଛି। ତ କ୍ୟାପଚା କୋଡ଼୍ ଦେଲା ପରେ ଏଠି ସର୍ଚ୍ଚରେ ଆପଣମାନେ ଟାଇପ୍ କରିବେ। ଟାଇପ୍ କଲା ପରେ ଏଇଠି ଆପଣମାନଙ୍କୁ ପୁରା ଡିଟେଲ୍ ଆପଣମାନଙ୍କର ଦେଖେଇବ। ଏଠି ବ୍ୟାଙ୍କ ନେମ୍, ଆକାଉଣ୍ଟ ନମ୍ବର ଏବଂ ବେନିଫିସିଆରୀ ନେମ୍ ଏବଂ କେଉଁ କେଉଁ ପଇସାଟି ଆପଣମାନଙ୍କର ଆକାଉଣ୍ଟକୁ ଆସିଛି ଏବଂ କେଉଁ ତାରିଖରେ ଏବଂ କେତେ ଟଙ୍କା, ଏଇଠି ଆପଣମାନଙ୍କର ଡେଟ୍ ସହିତ ଏବଂ କେତେ ଟଙ୍କା ଆସିଛି, ଆପଣମାନେ ପୁରା ଡିଟେଲ୍ ଆପଣମାନେ ଆପଣମାନଙ୍କର ଆକାଉଣ୍ଟକୁ ଚେକ୍ କରିପାରିବେ। ଯେହେତୁ ଆପଣମାନଙ୍କର ସ୍କଲାରସିପ୍ ଆସିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଏଠି ଡିଟେଲ୍ ବ୍ୟାଙ୍କ ସହିତ ଆପଣମାନେ ଷ୍ଟାଟସ୍, କେତେ ଟଙ୍କା ଏବଂ କେଉଁ ଡେଟ୍ରେ ଆସିଛି, ଟାଇମିଂ ମଧ୍ୟ ଏଠି ଆପଣମାନଙ୍କୁ ଦେଖେଇବ। ତ ଯଦି ଆପଣମାନଙ୍କର ସ୍କଲାରସିପ୍ ଯଦି ଆସିଥିବ, ତାହେଲେ ଆପଣମାନଙ୍କର ଦେଖେଇବ। ଯଦି ସ୍କଲାରସିପ୍ ଆସିନଥିବ, ଏଠି ଆପଣମାନଙ୍କୁ ନୋ ଡାଟା ବୋଲିକି ଆପଣମାନଙ୍କୁ ଶୋ କରିବ। ଠିକ୍ ଅଛି। ତ ଏହିପରି ଆପଣମାନେ ଯେକୌଣସି ଷ୍ଟେଟ୍ ସ୍କଲାରସିପ୍ ହେଉ କି ନହେଲେ ସେଣ୍ଟ୍ରାଲ ସ୍କଲାରସିପ୍ ହେଉ, ଯେଉଁଟା ବି ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେଇଟାକୁ ଆପଣମାନେ କ'ଣ କରିପାରିବେ? ଚେକ୍ କରିପାରିବେ ନିଜ ମୋବାଇଲରେ। ତ ଆପଣମାନଙ୍କୁ ବ୍ୟାଙ୍କକୁ ମଧ୍ୟ ଯିବାକୁ ପଡ଼ିବନି କି କିଛି ନାହିଁ। ଆପଣମାନଙ୍କୁ ମୋବାଇଲରେ ଆପଣମାନେ କ'ଣ କରିପାରିବେ? ଆପଣ ନିଜର ସ୍କଲାରସିପ୍ ଆସିଛି କି ନାହିଁ ଚେକ୍ କରିପାରିବେ ଏବଂ ଆକୁ ଡାଉନଲୋଡ଼, ଯେଉଁଟାକି ତା'ର ପ୍ରିଣ୍ଟଟା ଆପଣମାନେ ଡାଉନଲୋଡ଼ ବି କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖେଇଲି ଆପଣମାନେ କିପରି ଆପଣମାନଙ୍କର ସେଣ୍ଟ୍ରାଲ ସ୍କଲାରସିପ୍ ହେଉ, ଷ୍ଟେଟ୍ ସ୍କଲାରସିପ୍ ହେଉ, ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ମଧ୍ୟ ଆପଣମାନଙ୍କର ଚେକ୍ କରିପାରିବେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦ୍ୱାରା, ଯେଉଁଟା ଆପଣମାନେ ସ୍କଲାରସିପ୍ ଆପ୍ଲାଏ କଲାବେଳେ ଦେଇଥିଲେ। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାକି ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ପାଇପାରିବେ। ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।